ପୃଥିବୀରେ ବର୍ତ୍ତମାନ ଅନେକ ଖବରକୁ ନେଇ ଚର୍ଚ୍ଚା ଚାଲିଛି, କିନ୍ତୁ ୟାରି ଭିତରେ ଗତକାଲିଠାରୁ ବା ଯଦି ଆମେ କହିବା ପହରଦିନ ରାତିରୁ, ତାହେଲେ ଯେଉଁ ଖବରକୁ ନେଇକରି ସବୁଠୁ ଅଧିକ ଚର୍ଚ୍ଚା ହେଉଛି ତାହା ହେଉଛି ଏଇ ଖବର। ଏବଂ ଏ ଖବରରେ ଏମିତି କ'ଣ ଅଛି ଯାହାକୁ ନେଇକି ସାରା ବିଶ୍ୱରେ ବର୍ତ୍ତମାନ ସବୁ ଗଣମାଧ୍ୟମରେ ଇଏ ଶିରୋନାମା ପାଲଟିଛି, ଏବଂ କାହିଁକି ଏ ଘଟଣା ଘଟିଲା, ୟା ପଛରେ କେଉଁମାନେ ଅଛନ୍ତି ଏବଂ ୟାର ସମାଧାନ କ'ଣ, ପୁରା ଘଟଣାକୁ ଟିକେ ଡିଟେଲ୍ସରେ ବୁଝିବା। ତେବେ ଘଟଣା ହେଉଛି, ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଦୃଶ୍ୟ ହେଉଛି ଜିବ୍ରାଲ୍ଟର ପାସ୍ ପାଖରେ ଥିବା ମେଡିଟେରେନିଆନ୍ ସି ବା ଭୂମଧ୍ୟ ସାଗରର ଦୃଶ୍ୟ, ଯେଉଁଠି ହଜାର ହଜାର ଲୋକ ଆପଣ ଦେଖିବେ ଯେ ସମୁଦ୍ର ଭିତରେ ପଶିକି, ପହଁରିକି, ଦୌଡ଼ିକି ଏମିତି ଆସୁଛନ୍ତି ଏବଂ ଗୋଟେ ଗେଟ୍ ଭିତର ଦେଇକରି ପଶି ଆସୁଛନ୍ତି। ଏଥିରେ ଅଛନ୍ତି ମୁଖ୍ୟତଃ ଯୁବକ ବର୍ଗର ଲୋକମାନେ ଏବଂ କାଁ ଭାଁ ସ୍ତ୍ରୀ ଲୋକ ଏବଂ ଛୋଟ ପିଲା ମଧ୍ୟ ଅଛନ୍ତି। ଆପଣ ଦେଖୁଛନ୍ତି ଯେ ଏମିତି ହଜାର ହଜାର ଲୋକ ଆସିକରି କ'ଣ ନା ସମୁଦ୍ର ବାଟ ଦେଇକରି ଗୋଟେ ବୋଟ୍ରେ ଆସୁଛନ୍ତି, କିଏ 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 ପହଁରିକି ଆସୁଛନ୍ତି ଏବଂ ସମସ୍ତେ ଆସିକରି ପାଚିରି ଡେଇଁକି, ତାରବାଡ଼ ଡେଇଁକି, ଗେଟ୍ ଲଙ୍ଘନ କରିକି ଏମିତି ଆସୁଛନ୍ତି ଏବଂ ପୁରା ପୋଲ ଦେଇକରି ସମସ୍ତେ ଗୋଟେ ଭିତରକୁ ପଶି ଆସୁଛନ୍ତି। କାହିଁକି ଏ ରସ୍, କାହିଁକି ଏ ଭିଡ଼, କାହିଁକି ଏମାନେ ଦୌଡ଼ୁଛନ୍ତି, ୟା ପଛର କାରଣ କ'ଣ? ଏ ଘଟଣାକୁ ନେଇକରି ବୋଧହୁଏ କିଛି ଜଣ ଆପଣମାନଙ୍କ ଭିତରୁ ଗତକାଲିଠାରୁ ଜାଣିଥିବେ ଏବଂ ଆଉ କିଛି ଜଣ ଜାଣିନଥିବେ। ମୁଁ ପୁରା ଏ ବିଷୟରେ କହିବି। ଆପଣ ପ୍ରଥମେ ଭିଜୁଆଲକୁ ଦେଖନ୍ତୁ ଯେ କିଭଳି ହଜାର ହଜାର ଲୋକ ତାର ବାଡ଼ କର ଦେଇକରି ଏମାନେ ଦୌଡ଼ୁଛନ୍ତି ଏବଂ ଗୋଟେ ସହର ଭିତରକୁ ପଶୁଛନ୍ତି। ଏବଂ ବାସ୍ତବିକ ଏମାନେ ଯେଉଁ ସହର ଭିତରକୁ ପଶୁଛନ୍ତି ତାର ନାଁ ହେଉଛି ସ୍ୱେଟା ବା ସିଉଟା ବୋଲି ମଧ୍ୟ ତାକୁ କହୁଛନ୍ତି ଏବଂ ଇଏ ହେଉଛି ସ୍ପେନ୍ର ଅଞ୍ଚଳ। ଏବଂ ଏଠି ଆଉ ଗୋଟିଏ ଆପଣ ଦେଖୁଛନ୍ତି, ତାରବାଡ଼ କାଟିକି ତାରବାଡ଼ ଭିତରେ ମଧ୍ୟ ଅନେକ ଜଣ ପଶି ଆସୁଛନ୍ତି। ଖାଲି ସେତିକି ନୁହେଁ, ଦୁଃସାହସିକ ଭାବରେ ଏମାନେ ଛୋଟ ପିଲାମାନଙ୍କୁ ସାଙ୍ଗରେ ଧରିକି ଆଣିଛନ୍ତି, କିଏ କିଏ ପାଚିରି ଡେଇଁକିରି ଆସୁଛନ୍ତି ଏବଂ ଆଉ କିଏ କିଏ ଆପଣ ଦେଖିବେ ଯେ ଏମାନେ ମାନେ ହଜାର ହଜାର ସଂଖ୍ୟାରେ ଦୌଡ଼ି ଦୌଡ଼ିକି ଆସୁଛନ୍ତି। ଇଏ ହେଉଛି ଗତକାଲିର ଦୃଶ୍ୟ ବା ଆମେ ଯଦି କହିବା ପହର ଦିନର ଇଏ ହେଉଛି ଦୃଶ୍ୟ, ଯଦି ଭାରତୀୟ ସମୟ ଅନୁସାରେ ନେବା। ଏବଂ ଏବେ ଆଉ ଗୋଟିଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଇଏ ହେଉଛି ଆଜିର ଦୃଶ୍ୟ। ଇଏ ଏଠି ଆପଣ ହଜାର ହଜାର ଲୋକ ଦେଖିବେ ଶାନ୍ତିପୂର୍ଣ୍ଣ ଭାବରେ ଏମାନେ ଚାଲି ଚାଲିକି ଯାଉଛନ୍ତି ଏବଂ ଏମାନେ ମଧ୍ୟ ଏଇ ରାସ୍ତା ଦେଇକରି ଗୋଟେ ଯାଉଛନ୍ତି। ସେମାନଙ୍କ ଚାରିକଡ଼ରେ ଆପଣ ଦେଖୁଥିବେ ପୋଲିସ ଏବଂ ସୁରକ୍ଷାକର୍ମୀମାନେ ଅଛନ୍ତି। ଏ ଯେଉଁ ପୋଲିସ ଆଉ ସୁରକ୍ଷାକର୍ମୀମାନେ ଅଛନ୍ତି, ଏମାନେ ହେଉଛନ୍ତି ସ୍ପେନ୍ର ସୁରକ୍ଷାକର୍ମୀ, ସ୍ପେନ୍ର ସେନା, ସ୍ପେନ୍ର ପୋଲିସ। ଏବଂ ଏମାନେ ଆପଣ ଦେଖିବେ ଯେ ଆଗରେ ପାଇଲଟ ଗାଡ଼ି ଚାଲୁଛି, ପୋଲିସ ଗାଡ଼ି ଚାଲୁଛି, ପୋଲିସ ଭ୍ୟାନ୍ ଯାଉଛି ଏବଂ ସେମାନେ ଗୋଟେ ଧାଡ଼ି ବାନ୍ଧିକିରି ବା ତାଙ୍କୁ ମାଳ କରିକି ନେଉଛନ୍ତି। ଆଗରେ ପୋଲିସ କର୍ଡନ ରହିଛି ଏବଂ ସେମାନଙ୍କୁ ନିଆଯାଉଛି। ତାହେଲେ ସେମାନଙ୍କୁ କୁଆଡ଼େ ନିଆଯାଉଛି? ଏତେ ସଂଖ୍ୟକ ପୋଲିସ କର୍ମୀ ଆଗରେ ପଛରେ ଅଛନ୍ତି ଏବଂ ସେମାନଙ୍କୁ ପୁଣି ଗେଟ୍ ପାର କରି ନିଆଯାଉଛି ଏବଂ ଅନେକଙ୍କୁ ସେଇ ସମୁଦ୍ର ଭିତରକୁ ଯିବା ପାଇଁ ମଧ୍ୟ କୁହାଯାଉଛି। ବାସ୍ତବିକ ଏ କଥା ହେଉଛି, ଯେଉଁମାନେ ଗତକାଲି ପଳେଇ ଆସିଥିଲେ, ଯେଉଁ ବାଟ ଦେଇକିରି ଆସିଥିଲେ, ଯେଉଁ ସମୁଦ୍ର ଦେଇକିରି ଆସିଥିଲେ, ସେଇ ସମୁଦ୍ର ଦେଇକି ସେମାନଙ୍କୁ ବର୍ତ୍ତମାନ ଫେରେଇ ଦିଆଯାଉଛି। ଅର୍ଥାତ୍ ଏମାନେ ଯେଉଁ ଆସିଥିଲେ, ଏମାନେ ହେଉଛନ୍ତି କିଏ ନା ଏମାନେ ହେଉଛନ୍ତି ମରକ୍କୋର ନାଗରିକ ଏବଂ ସେଇ ମରକ୍କୋର ନାଗରିକଙ୍କୁ ବର୍ତ୍ତମାନ ସ୍ପେନ୍ର ପୋଲିସ ଫେରେଇ ଦେଉଛି। ବାସ୍ତବିକ କଥା ହେଉଛି, ମରକ୍କୋ ଆଉ ସ୍ପେନ୍ ଭିତରେ ଯେଉଁ ସୀମା ରହିଛି, ସେଇ ସୀମା ଲଙ୍ଘନ କରିକିରି ମରକ୍କୋର ନାଗରିକମାନେ ହଜାର ହଜାର ସଂଖ୍ୟାରେ ସେମାନେ ପଶି ଆସିଥିଲେ ସ୍ପେନ୍ ଭିତରକୁ। ବର୍ତ୍ତମାନ ସେଇ ଯେଉଁ ସିଉଟାରୁ ସେମାନଙ୍କୁ ଫେରେଇ ଦିଆଯାଉଛି। ଇଏ ହେଉଛି ମୋଟାମୋଟି ଘଟଣା। ପାଖାପାଖି 5000 ଲୋକ ବେଆଇନ ଭାବେ ଅନୁପ୍ରବେଶ କରିଥିଲେ ଏବଂ ଏ ଘଟଣାକୁ ନେଇ।